ସମର୍ଥନ ଉପରେ ନିର୍ଭର କରୁଛି ଭୁବନେଶ୍ୱର ବିଜେଡି। ଶ୍ରୀମୟୀ ମିଶ୍ର ପ୍ରଚାର କଲେ ଯାଇ ଜିତିବେ ମନ୍ମଥ ରାଉତରାୟ। ଶ୍ରୀମୟୀ ମିଶ୍ର ସମର୍ଥନ ନ କଲେ ଭୁବନେଶ୍ୱରରେ ବିଜେଡି ହାରିବା ପକ୍କା। ଶ୍ରୀମୟୀଙ୍କ ଲୁହ ଆଗରେ କାମ କରିବନି ସୁର ରାଉତଙ୍କ ବଳ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦଳର ସମ୍ମାନ ଏବେ ସଙ୍କଟରେ ପଡ଼ିଯାଇଛି। ଆଉ ଦଳକୁ ଏହି ସଙ୍କଟରୁ କେବଳ ଶ୍ରୀମୟୀ ମିଶ୍ର ଉଦ୍ଧାର କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏବେ ଶ୍ରୀମୟୀଙ୍କ ସମର୍ଥନ ଆଉ ସହଯୋଗ ଉପରେ ହିଁ ନିର୍ଭର କରୁଛି ଭୁବନେଶ୍ୱରରେ ବିଜେଡି ଜିତିବ କି ହାରିବ। ଅର୍ଥାତ୍ ଶ୍ରୀମୟୀଙ୍କ ସମର୍ଥନ ମିଳିଲେ ଯାଇ ଜିତିବେ ମନ୍ମଥ ରାଉତରାୟ, ନହେଲେ ନାହିଁ ବୋଲି ରାଜଧାନୀରେ କଥା ଉଠିଛି। ଶ୍ରୀମୟୀ ମିଶ୍ର ବିଜେଡି ଓ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ନ କଲେ ଭୁବନେଶ୍ୱରରେ ବିଜେଡି ହାରିବା ପକ୍କା ବୋଲି ଗୁଞ୍ଜରଣ ସୃଷ୍ଟି ହୋଇଛି, ଯାହା କିଛି କାରଣ ବି ରହିଛି। ନିର୍ବାଚନ ତାରିଖ ଘୋଷଣା ନ ହେବା ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ କରିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଥିଲା। ତେବେ ଏନେଇ ଖୋଦ୍ ରାଜଧାନୀର ତିନି ବିଧାୟକ ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ କୁମାର ରାଉତରାୟଙ୍କ ସହ ମିଶି ଶ୍ରୀମୟୀ ଚାରିଆଡେ ବୁଲି ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଏପରିକି କିଛି ସଭାରେ ମଧ୍ୟ ବିଜେଡିର ବରିଷ୍ଠ ନେତା ତଥା ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଘୋଷଣା ମଧ୍ୟ କରିଦେଇଥିଲେ ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି ବିଜେଡିର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ। ଏନେଇ ଉପରୁ କୁଆଡେ ଗ୍ରୀନ ସିଗ୍ନାଲ ମିଳିସାରିଥିଲା। ଆଉ ସେଇଥିପାଇଁ ଶ୍ରୀମୟୀ ମିଶ୍ର ମଧ୍ୟ ନିଜ ମହିଳା ବ୍ରିଗେଡ ପ୍ରସ୍ତୁତ କରି ପ୍ରଚାର ଆରମ୍ଭ କରିଦେଇଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରି ଲୋକପ୍ରିୟତା ବଢ଼ାଇ ଚାଲିଥିଲେ। ଲୋକମାନେ ମଧ୍ୟ ତାଙ୍କର ସୁନ୍ଦର ରୂପ ସାଙ୍ଗକୁ ଅମାୟିକ ବ୍ୟବହାରରେ ଖୁସି ଥିଲେ। ଆଉ ତାଙ୍କ ସପକ୍ଷରେ ଜନମତ ସୃଷ୍ଟି ହୋଇସାରିଥିଲା। ତ ହଠାତ୍ କଣ ହେଲା କେଜାଣି, ଶ୍ରୀମୟୀ ମିଶ୍ରଙ୍କ ବଦଳରେ ବିଜେଡି କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କଲା। ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେଉ ଦେଉ ମାତ୍ର 2 ଘଣ୍ଟା ମଧ୍ୟରେ ବିଜେଡି ତାଙ୍କୁ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ପ୍ରାର୍ଥୀ ଘୋଷଣା କରିଦେଲା। ତେବେ ବଡ଼ ପ୍ରଶ୍ନ ହେଉଛି, ରାଜଧାନୀ ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜେପିର ସାଂସଦ ତଥା ଲୋକପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଣ ନବାଗତ ମନ୍ମଥ ମାତ୍ ଦେଇପାରିବେ? ଶ୍ରୀମୟୀ ମିଶ୍ରଙ୍କ ପରି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିବାରେ ମନ୍ମଥ ବହୁତ ପଛରେ ଅଛନ୍ତି। ଶ୍ରୀମୟୀଙ୍କ ପ୍ରତି ଲୋକଙ୍କ ମନରେ ସମବେଦନା ସୃଷ୍ଟି ହୋଇଛି। ତେଣୁ ସେ ନିଜେ ଯାଇ ପ୍ରଚାର କଲେ ହିଁ ବିଜେଡି ଜିତିବ, ନହେଲେ ହାରିଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.